ଓଡ଼ିଆ ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାତ୍ର 38 ବର୍ଷ ବୟସରେ ଗତକାଲି ଦୀପା ସାହୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଯୋଗୁଁ ହସ୍ପିଟାଲରେ ଚିକିତ୍ସା ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଛି। ତ ଦୀପା ସାହୁଙ୍କ ଫ୍ୟାମିଲିରେ ବର୍ତ୍ତମାନ ସମୟରେ କିଏ କିଏ ଅଛନ୍ତି ଆଉ ତାଙ୍କର ଘର ଆଉ ପରିବାର ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଦୀପା ସାହୁ ବହୁତ ସାରା ଆଲବମରେ ଆକ୍ଟିଂ କରିଛନ୍ତି ଆଉ ନିଜର ଜବରଦସ୍ତ ଆକ୍ଟିଂ ଯୋଗୁଁ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ବି ମଧ୍ୟ ଦେଇଛନ୍ତି। ହେଲେ ବିବାହର ପରେ ଦୀପା ସାହୁ ଏକ ପ୍ରକାର ଓଲିଉଡ଼ ଜଗତରୁ ପୁରା ଦୂରେଇ ଯାଇଥିଲେ ବା କ୍ୟାମେରା ଠାରୁ ଦୂରେଇ ଯାଇଥିଲେ। ତାହେଲେ ଦୀପା ସାହୁ ବହୁତ ସାରା ଆଲବମ୍ କରିବା ସହିତ କିଛି ଫିଲ୍ମରେ ବି ମଧ୍ୟ ଆକ୍ଟିଂ କରିଛନ୍ତି, ଏଥିସହିତ କିଛି ସିରିଏଲ ବି ଆକ୍ଟିଂ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦୀପା ସାହୁଙ୍କର ଗୋଟେ ଛୋଟ ଝିଅଟିଏ ରହିଛି ଆଉ ତାକୁ ମାତ୍ର 6 ବର୍ଷ। ଆଉ ଏହା ସହିତ ଦୀପା ସାହୁଙ୍କୁ ମାତ୍ର 38 ବର୍ଷ ବୟସ ହୋଇଥିଲା ଆଉ ସେ ଗତ ଏକ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଆଉ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସେ ଭୁବନେଶ୍ୱରର ଗୋଟେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଏହା ସହିତ ସେ ଭଲ ଟ୍ରିଟମେଣ୍ଟ ପାଇଁ ଓଲିଉଡ଼ କଳାକାରମାନଙ୍କୁ ଆଉ ନିଜର ଫ୍ୟାନ୍ମାନଙ୍କୁ ସାହାଯ୍ୟ ମାଗିଥିଲେ। ତ ସମସ୍ତେ ତାଙ୍କୁ ସାହାଯ୍ୟ ବି ମଧ୍ୟ କରିଥିଲେ। ହେଲେ ତାଙ୍କର ଏହି ଭଲ ଟ୍ରିଟମେଣ୍ଟ ହେବା ପୂର୍ବରୁ ସେ ଏହି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ଅବସ୍ଥାରେ ହିଁ ଗତକାଲି ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କ ମୃତ୍ୟୁ ପରେ ସମଗ୍ର ଓଡ଼ିଶାର ଦର୍ଶକମାନେ ବା ତାଙ୍କ ଫ୍ୟାନ୍ମାନେ ଆଉ ଏଥିସହିତ କଳାକାର ଜଗତ ବି ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପା ସାହୁଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।